ବନ୍ଧୁଗଣ, ଆଜିକାଲି ଅନେକ ଲୋକ ମଦର ସେବନ କରୁଅଛନ୍ତି। ଅନେକ ଲୋକ ଖୁସିରେ ପିଇଥାନ୍ତି ଏବଂ କେତେ ଲୋକ ପ୍ରତିଦିନ ପିଇ ପିଇ ଅଭ୍ୟାସରେ ପଡ଼ିଗଲେଣି। ଯଦି ଆପଣ ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ହୋମ୍ ରେମେଡିଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ଘରୋଇ ଉପଚାରଟିଏ ନେଇ ଆସିଛି, ଯାହାର ସେବନ କରି ଆପଣ ମଦ ପିଇବା ଅଭ୍ୟାସକୁ ଦୂର କରିପାରିବେ। କେବେ ବି ଆପଣ ମଦର ସେବନ କରିବା କଥା ନୁହଁ, କାରଣ ଥରେ ଯଦି ଆପଣ ସେହି ଅଭ୍ୟାସରେ ପଡ଼ିଗଲେ ତେବେ ମୃତ୍ୟୁ ସୁନିଶ୍ଚିତ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ମଦ ଛାଡ଼ିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ କେମିତି ବନେଇବା ଏବଂ ଏହାର ସେବନ କେମିତି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଣ୍ଠି ପାଉଡର। ଆପଣ ମାର୍କେଟରୁ ଏମିତି ଶୁଣ୍ଠି କିଣି ଆଣନ୍ତୁ, ଯାହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଶୁଣ୍ଠି ଶୁଖିଲା ଅଦାକୁ କୁହାଯାଇଥାଏ। ପ୍ରଥମେ ଆପଣ ଶୁଣ୍ଠି ନେଇ ଆସନ୍ତୁ ଏବଂ ତାହାକୁ ଗ୍ରାଇଣ୍ଡିଂ କରି ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଏମିତିରେ ତ ଆପଣଙ୍କୁ ମାର୍କେଟରୁ ଶୁଣ୍ଠି ବା ସୌଣ୍ଠ ପାଉଡର ବହୁତ ସହଜରେ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଶୁଣ୍ଠି ପାଉଡର ଘରେ ହିଁ ବନାନ୍ତୁ। ପ୍ରଥମେ ଆପଣ କିଛି ଶୁଣ୍ଠି ଆଣି ତାହାକୁ ଗ୍ରାଇଣ୍ଡିଂ କରିଦିଅନ୍ତୁ ଏବଂ ତାହାକୁ ଭଲ ଭାବେ ଚଲେଇ ଦିଅନ୍ତୁ, କାରଣ ଏଥିରୁ ପାରୁ ବାହାରିଥାଏ। ସେଇ ପାରୁକୁ ଆପଣ କାଢ଼ି ଯେମିତି ଏମିତି ଫାଇନ୍ ପାଉଡର ପ୍ରସ୍ତୁତ କରିପାରିବେ। ବନ୍ଧୁଗଣ, ମଦର ଅଧିକ ସେବନ କରିବା ଦ୍ୱାରା ଶରୀରରେ ସଲଫରର ମାତ୍ରା କମ୍ ହୋଇଯାଇଥାଏ, ଯାହାକୁ ଶୁଣ୍ଠି ବା ସୌଣ୍ଠ ପାଉଡର ପୂରଣ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ତ ଆପଣଙ୍କୁ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଯଦି ନାହିଁ, କୌଣସି ବି ଗ୍ରୋସରୀ ଷ୍ଟୋରରୁ ଆପଣ ଏହାକୁ ବହୁତ ସହଜରେ ପାଇପାରିବେ। ବନ୍ଧୁଗଣ, ମଦ ଛାଡ଼ିବା ଦ୍ୱାରା ଶରୀରର ପେଟରେ ଗଣ୍ଠି ବାନ୍ଧିଯାଏ ବା ଆପଣଙ୍କ ପେଟରେ ବହୁତ ଅଧିକ କଷ୍ଟ ହୋଇଥାଏ। ସେତେବେଳେ ଜୁଆଣି ଆପଣଙ୍କର ସେହି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ଏଥିରେ ଏକ ଗ୍ଲାସ ପାଣି ଢାଳନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ଶୁଣ୍ଠି ପାଉଡର ପକାନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଜୁଆଣିକୁ ପକାନ୍ତୁ। ଏବେ ବନ୍ଧୁଗଣ, ଏହି ପାଣିକୁ ଆପଣ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ଗ୍ଲାସ ନ ରହିଯିବ, ସେତେ ପର୍ଯ୍ୟନ୍ତ ଆପଣ ଏହି ପାଣିକୁ ଭଲ ଭାବରେ ଫୁଟାନ୍ତୁ। ପାଣି ଭଲ ଭାବରେ ଫୁଟିଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ପାଣି ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ତାହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ମଦ ଛାଡ଼ିବା ପାଇଁ ଆପଣଙ୍କର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଆପଣ ଏହି ରେମେଡିକୁ ଏମିତି ସକାଳେ ଥରେ ବନାନ୍ତୁ। ସକାଳେ ବନେଇଥିବା ରେମେଡିକୁ ଆପଣ ସନ୍ଧ୍ୟାବେଳେ ସେବନ କରନ୍ତୁ ଏବଂ ରାତିରେ ପୁଣି ଆପଣ ଏହି ରେମେଡିକୁ ବନାନ୍ତୁ ଏବଂ ରାତିରେ ବନେଇଥିବା ଏହି ରେମେଡିକୁ ଆପଣ ତା ପରଦିନ ସକାଳୁ ସେବନ କରନ୍ତୁ। ଏହିପରି କିଛି ଦିନ ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣ ମଦ ଛାଡ଼ିଦେବେ। ମଦ ପିଇବା ଭଳି ଅଭ୍ୟାସ ଆପଣଙ୍କର ଦୂର ହୋଇଯିବ ଏବଂ ଆପଣ ଏକ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିପାରିବେ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ନିହାତି ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଚମତ୍କାରୀ ହୋମ୍ ରେମେଡିଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।